ଚାନ୍ଦବାଲି ଆହାର କେନ୍ଦ୍ର ନିକଟରେ ଗହଣା ବେପାରୀଙ୍କ ଠାରୁ ଲୁଟ୍। ଆପାଚି ଗାଡ଼ିରେ ଆସି ଲୁଟିନେଲେ ଲୁଟେରା। ଚାନ୍ଦବାଲି ସଦର ବଜାର ଉପରେ ଥିବା ଆହାର କେନ୍ଦ୍ର ପରିସରରେ ଏକ ଆପାଚି ଗାଡ଼ିରେ ଦୁଇ ଜଣ ଯୁବକ ଆସି ଗହଣା ବେପାରୀଙ୍କ ଗାଡ଼ିରୁ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି। ବେପାରୀ ଜଣକ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ରାଜକନିକା ଓଲାଭର ଅଞ୍ଚଳର ଗହଣା ବେପାରୀ ହୃଷିକେଶ ମହାରଣା ଚାନ୍ଦବାଲି ଅଞ୍ଚଳରୁ ବେପାର ସାରି ଆହାର କେନ୍ଦ୍ରରେ ଗାଡ଼ି ରଖି ଖାଉଥିବା ସମୟରେ ଦୁଇ ଜଣ ଲୁଟେରା ଗହଣା ବେପାରୀଙ୍କ ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ଏହି ଲୁଟ୍ରେ ଗହଣା ବେପାରୀଙ୍କର ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ଲୁଟେରାମାନେ ଲୁଟି ନେଇଥିବା ଗହଣା ବେପାରୀ ଅଭିଯୋଗ କରିଛନ୍ତି।
କାଲି ମୁଁ ବେପାର ଏମିତି କରେ ଯେ ଯାହା କହି ଜିନିଷ ମୁଁ ନେଇକି ଦିଏ ଗାଁ ଗଣ୍ଡାର। ଆଉ ସେଠି ଖାଇବା ସମୟର ଆହାର ଯୋଜନାର ମୁଁ ଲୁନା ରଖି ଖାଇବା ସମୟର ଲୁନାର ବ୍ୟାଗ୍ ଟଙ୍ଗା ହେଇଥିଲା। ସେ ଖାଇକି ମୁଁ ଫେରିଲା ବେଳକୁ ଲୁନାରୁ ବ୍ୟାଗ କିଏ ଛଡ଼େଇକି କାଢ଼ିକି ବା ନେଇଯାଇଛି। ମୁଁ ଦେଖିନି ତ ନାହିଁ। ଚାନ୍ଦବାଲି ଥାନାରେ ମୁଁ ଲିଖିତ ଅଭିଯୋଗ କରି ମୁଁ ଆଶ୍ରୟ ନେଲି। ମୋତେ ଯେମିତି ନ୍ୟାୟ ମିଳୁ, ମୋ ଜିନିଷ କେମିତି ପାଇବା, ଏ ବାଟଟା ମୋତେ ଦେଖାନ୍ତୁ।
କି ବେପାର କରନ୍ତି?
ମୁଁ ଗହଣା ବେପାର, ଏଇ ପଟି ଫଟି, ନାକଫୁଲ, ଗୋଡ଼ ମୁଦି, ହାତ ମୁଦି, ଏଇ ବେପାର। ମହାଜନ କତିରୁ ଆଣିକି ମୁଁ ଦିଏ, ବିକେ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।